ସହ ରହିଛି ଜଗଦୀପ ଧନଖଡ଼ଙ୍କ ସମ୍ପର୍କ। ଇସ୍ତଫା ଦେବା ପଛରେ ରହିଛି ସଲମାନଙ୍କ ହାତ। ଦୁହେଁ ମିଶି ରଚିଛନ୍ତି କି ଷଡ଼ଯନ୍ତ୍ର? ଭାରତର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିକଟରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଧନଖଡ଼ ଦର୍ଶାଇଥିଲେ। ତେବେ ତାଙ୍କର ଏହି ଆକସ୍ମିକ ନିଷ୍ପତ୍ତି ବହୁ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଯେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଜଣେ ପ୍ରସିଦ୍ଧ ଓକିଲ ଥିଲେ। 1998 ମସିହାରେ ସେ ସଲମାନ ଖାନଙ୍କ ସହ ଜଡ଼ିତ କୃଷ୍ଣସାର ମୃଗ ଶିକାର ମାମଲାରେ ମଧ୍ୟ ଲଢ଼ିଥିଲେ। ଏ ମାମଲାରେ ସେ ସଲମାନ ଖାନ, ସୈଫ ଅଲି ଖାନ, ତବ୍ବୁ ନୀଲମ ଏବଂ ସୋନାଲି ବେନ୍ଦ୍ରେଙ୍କ ଭଳି ଅନ୍ୟ ଅଭିଯୁକ୍ତଙ୍କ ପାଇଁ ପକ୍ଷ ରଖିଥିଲେ। ଧନଖଡ଼ଙ୍କ ଯୋଗୁଁ ଏହି ଅଭିନେତାମାନେ ଜାମିନ ପାଇଥିଲେ। ସୁରଜ ବଡ଼ଜାତିଆଙ୍କ ନିର୍ଦ୍ଦେଶନାମାରେ ହମ୍ ସାଥ ସାଥ ହେ ଚଳଚ୍ଚିତ୍ରର ସୁଟିଂ ସମୟରେ ରାଜସ୍ଥାନର ଯୋଧପୁର ନିକଟସ୍ଥ କନକାନି ଗାଁର କୃଷ୍ଣସାର ମୃଗ ଶିକାର ଘଟଣା ଘଟିଥିଲା। ଏହି ମାମଲାରେ ଦୁଇଟି କୃଷ୍ଣସାର ମୃଗ ଶିକାର ହୋଇଥିବା ଅଭିଯୋଗ ଉଠିଥିଲା। ଭାରତର ବନ୍ୟଜନ୍ତୁ ଶିକାର ଅଧିନିୟମ 1972 ଅନୁଯାୟୀ ଲୁପ୍ତପ୍ରାୟ ପ୍ରଜାତି ଭାବେ କୃଷ୍ଣସାର ମୃଗକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏମାନଙ୍କୁ ଶିକାର କରିବା ଏକ ଆଇନଗତ ଅପରାଧ। ଏହାପରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେହି ବର୍ଷ ସଲମାନ ଖାନଙ୍କୁ ଗିରଫ କରିଥିଲେ ଯୋଧପୁର ପୋଲିସ। ଏ ମାମଲାରେ ସଲମାନଙ୍କ ପାଇଁ ଯୁକ୍ତି କରିଥିବା ପ୍ରଥମ ଓକିଲ ଥିଲେ ଧନଖଡ଼। ଜଗଦୀପ ଧନଖଡ଼ ସେହି ଓକିଲମାନଙ୍କ ମଧ୍ୟରୁ ଜଣେ ଥିଲେ, ଯେଉଁମାନେ ସଲମାନ ଏବଂ ଅନ୍ୟ ଅଭିନେତାମାନଙ୍କୁ ପ୍ରତିନିଧିତ୍ୱ କରିଥିଲେ। 1998ରେ ସେ ସଲମାନ ଓ ଅନ୍ୟମାନଙ୍କୁ ଜାମିନ ଦେଇଥିଲେ। ଏନେଇ ସେତେବେଳେ ଧନଖଡ଼ଙ୍କ ସହଯୋଗୀ ଭାବେ କାମ କରିଥିବା ପ୍ରଣୀମ ବଲୱାଡ଼ା ଗଣମାଧ୍ୟମକୁ କହିଥିଲେ, କେବଳ ସେହି ସମୟ ମଧ୍ୟରେ ଧନଖଡ଼ ସଲମାନଙ୍କ ପାଇଁ ମାମଲା ଲଢ଼ିଥିଲେ। ଏହାପରେ ସେ ଏହି ମାମଲାରେ ଜଡ଼ିତ ନଥିଲେ। 1998ରେ ଧନଖଡ଼ ଏହି ମାମଲା ସମ୍ପର୍କରେ ରେଡିଫୋକୁ ଏକ ସାକ୍ଷାତକାର ମଧ୍ୟ ଦେଇଥିଲେ। ସଲମାନ ଏବଂ ଅନ୍ୟ ଅଭିନେତାମାନେ ଚଳଚ୍ଚିତ୍ର ସୁଟିଂ ସମୟରେ ଶିକାର କରିବାକୁ ଯାଇଥିଲେ କି ନାହିଁ, ତାହା ଉପରେ ପଚରାଯାଇଥିବା ଏକ ପ୍ରଶ୍ନରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ଏହା ବଦଳରେ ସେ ତଦନ୍ତ ଉପରେ ହିଁ ପ୍ରଶ୍ନ ଉଠାଇଥିଲେ। ତାଙ୍କ କହିବା ଥିଲା ଯେ ସେଟ୍ରେ 300 ଜଣ ଲୋକ ଉପସ୍ଥିତ ଥିଲେ। ତେଣୁ ଯଦି ଏପରି କିଛି ଘଟିଥାନ୍ତା, ତେବେ କାହାକୁ ଏହି ଘଟଣା ବିଷୟରେ କିପରି ଜଣାନଥିଲା? ଧନଖଡ଼ ପ୍ରାରମ୍ଭରେ ଏହି ମାମଲାରେ ଜଡ଼ିତ ଥିଲେ। ତାପରେ ସିଧାସଳଖ 20 ବର୍ଷ ପରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପୁନର୍ବାର ଏହି ମାମଲାରେ ସାମିଲ ହୋଇଥିଲେ। ମାମଲାର କଥା କହିବାକୁ ଗଲେ, 5 ଏପ୍ରିଲ 2018ରେ ସଲମାନ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଯୋଧପୁର କେନ୍ଦ୍ରୀୟ ଜେଲରେ ତାଙ୍କୁ 2 ରାତି କାଟିବାକୁ ପଡ଼ିଥିଲା। ଏହାପରେ 7 ଜୁଲାଇ 2018ରେ ଜିଲ୍ଲା ଓ ସେସନ ବିଚାରପତି ରବୀନ୍ଦ୍ର କୁମାର ଯୋଶୀ ସଲମାନଙ୍କୁ 50,000 ଟଙ୍କାର ବ୍ୟକ୍ତିଗତ ବଣ୍ଡ ବିନିମୟରେ ଜାମିନ ମଞ୍ଜୁର କରିଥିଲେ। ଏହି ସମୟରେ 25,000 ଟଙ୍କାର ଦୁଇ ଜଣ ଜାମିନଦାର ମଧ୍ୟ ସାମିଲ ଥିଲେ। Bureau report, ATV Odisha live.